ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଗତକାଲି 12 ଦିନ ପରେ ମୁଁ ଭିଡ଼ିଓ ପକାଇଥିଲି। ଯେଉଁ ଭିଡ଼ିଓଟି ପକାଇଛି ସେଇଟା ମୁଁ ମିଥ୍ୟା ଖବର ଦେଇନାହିଁ। ବହୁତ ପିଲା ଭାବୁଛନ୍ତି ଯେ ମୁଁ ମିଛ କହିଛି। ମୋ ଚ୍ୟାନେଲରେ ମୁଁ କେବଳ ମିଛ କୌଣସି ଡାଟା ଦିଏ ନାହିଁ। ଆଉ ଗୋଟେ ଆପଣମାନଙ୍କୁ କହିଦେଉଛି, ଓଡ଼ିଶାରେ ଜେଟି ରିକ୍ରୁଟମେଣ୍ଟ 2016 ଡିସେମ୍ବରରେ ବାହାରିଥିଲା। ତାପରେ କଣ୍ଟିନ୍ୟୁ 4 ବର୍ଷ ପୁରିଗଲାଣି, ଏପର୍ଯ୍ୟନ୍ତ ବାହାରି ନାହିଁ। କିନ୍ତୁ ଏ ସରକାର ବୟସ ସୀମା ବି କମ୍ ରଖିଛି। ମୁଁ ଆଜି କହିବି, ଭାରତର ଯେଉଁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବୟସ ଯେଉଁ 32 ଆଉ SC, ST, SEBC ପାଇଁ 5 ବର୍ଷ, ତା 37 ଅଛି, କିନ୍ତୁ ଅନ୍ୟ ରାଜ୍ୟରେ ବହୁତ ଅଧିକା ଅଛି। ତା ପ୍ରମାଣ ସହ ମୁଁ ଆପଣଙ୍କୁ ଦେଖାଇବି। ଏଠି ସରକାର ନା ଏନଗେଜମେଣ୍ଟ ଦେଇପାରୁଛନ୍ତି, ନା ବୟସ ସୀମା ବଢ଼ାଇ ପାରୁଛନ୍ତି। ସେଥିପାଇଁ ମୋର ସମସ୍ତ CT, BEd, OTT qualify କରିଥିବା ପିଲାମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ସରକାରଙ୍କୁ ଟ୍ୱିଟ୍ କରନ୍ତୁ ଏବଂ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟରରେ ଟ୍ରେଣ୍ଡିଂ କରନ୍ତୁ ଏଇ ବୟସ ପାଇଁ, ଯେଉଁଥିରେ ସରକାର ହାର ମାନିବେ ଆମ ବୟସ ବଢ଼ାଇବା ପାଇଁ। 5 ବର୍ଷ ପୋଷ୍ଟିଂ ବାହାରି ନାହିଁ। ଯେଉଁ ଛୁଆମାନେ ସେତେବେଳେ CT, OTT ଏବଂ ବିଇଡ଼ି କରିକି ବସିଥିଲେ, ସେମାନଙ୍କର ବୟସ କ୍ରସ୍ କରିଗଲାଣି, ସେମାନେ ତ ଆଉ ଚାକିରି ପାଇବେ ନାହିଁ। ସେଥିପାଇଁ ଆମ ସରକାର ସବୁଠୁ ବଡ଼ ଭୁଲ ଯେ ବୟସ ଯଦି ପୋଷ୍ଟ ବାହାରୁ ନାହିଁ, ବୟସ ସୀମା ତ ବଢ଼ିବା ଦରକାର। ମୁଁ ଆପଣଙ୍କୁ ପ୍ରମାଣ ତ ଦେଖେଇବି, ଅନ୍ୟ ରାଜ୍ୟରେ କେବଳ 45, 42, 40 ସବୁ ଅଛି, କିନ୍ତୁ ଆମ ଓଡ଼ିଶାରେ 32 ଅଛି। କିନ୍ତୁ ଆଉ ଗୋଟେ କଥା, ଯେଉଁ CT, BEd, OTT କରିକି ଛୁଆ ପିଲାମାନେ ବସିଛନ୍ତି, ଆଉ ବିଶେଷ କରି ଆମକୁ ତ ରାଗୁଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁ ସରକାରକୁ ସେମାନେ କହୁଛନ୍ତି ଭଲ କରୁଛନ୍ତି, ମୁଁ ସେମାନଙ୍କୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣ ନିଜ ଗୋଡ଼ରେ ଥରେ କୁରାଢ଼ି ମାରୁଛନ୍ତି। ସମୟ ଆସିବ ଆପଣମାନେ ପସ୍ତେଇବେ ଆଉ ଦିନେ ଦିନେ କହିବେ ଏ ସରକାର ଓଡ଼ିଶାର ଯେତେ ଶାସନ ଥିଲା ସବୁଠୁ ଭ୍ରଷ୍ଟ ଶାସନ। ମୁଁ ଆପଣଙ୍କୁ ଦେଖେଇବି ଏଇ ଆର୍ଟିକିଲ୍, ଦେଖନ୍ତୁ ଅନ୍ୟ ରାଜ୍ୟ ଆଉ ଓଡ଼ିଶା କେଉଁ ଭଳିଆ। ଓଡ଼ିଶା ବହୁତ ତଳେ, କମ୍ ବୟସ ସୀମା, ଅନ୍ୟ ରାଜ୍ୟମାନେ ସବୁ ବୃଦ୍ଧି କରିସାରିଛନ୍ତି। ଦେଖନ୍ତୁ ଏଇ ଆର୍ଟିକିଲ୍। ଦେଖିଲେ ଆପଣ ଆର୍ଟିକିଲ୍, ମୁଁ ଆପଣଙ୍କୁ ପଢ଼ିକି ଡିଟେଲ୍ ବୁଝେଇବି। ଆମ ଦେଶର ବିଭିନ୍ନ ରାଜ୍ୟରେ ସରକାରୀ ନିଯୁକ୍ତିର ଆବେଦନର ସର୍ବୋଚ୍ଚ ବୟସ ସୀମା ଗୋଆ 45 ବର୍ଷ, ସେଠି ବିଜେପି ଶାସନ କରୁଛି। କିନ୍ତୁ ଏଠି 20-21 ବର୍ଷ ଶାସନ କରୁଛନ୍ତି ନବୀନ ପଟ୍ଟନାୟକ, ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଏଠି ନିଯୁକ୍ତି ମିଳୁନାହିଁ, ବୟସ ସୀମା ବୃଦ୍ଧି କରାଯାଉନାହିଁ। ଉତ୍ତରାଖଣ୍ଡ 42 ବର୍ଷ, 2018 ବୃଦ୍ଧି ହେଇଛି। ଆନ୍ଧ୍ରପ୍ରଦେଶ 42 ବର୍ଷ, 2018 ବୃଦ୍ଧି ହେଇଛି। ହରିୟାଣା 42 ବର୍ଷ, 2018 ବୃଦ୍ଧି ହେଇଛି। ମଧ୍ୟପ୍ରଦେଶ 40 ବର୍ଷ, 2019 ବୃଦ୍ଧି ହେଇଛି। ରାଜସ୍ଥାନ 40 ବର୍ଷ, ହିମାଚଳ ପ୍ରଦେଶ 45 ବର୍ଷ, ସିକିମ୍ 40 ବର୍ଷ, 2017 ବୃଦ୍ଧି ହେଇଛି। କେରଳ 41 ବର୍ଷ, 2013 ବୃଦ୍ଧି ହେଇଛି। ତେଲେଙ୍ଗାନା 44 ବର୍ଷ, ତ୍ରିପୁରା 40 ବର୍ଷ, 2020ରୁ ବୃଦ୍ଧି ହେଇଛି। ଉତ୍ତରପ୍ରଦେଶ 40 ବର୍ଷ, ପଶ୍ଚିମବଙ୍ଗ 40 ବର୍ଷ, 2012ରୁ ବୃଦ୍ଧି ହେଇଛି। ତାମିଲନାଡ଼ୁ 40 ବର୍ଷ, ପଞ୍ଜାବ 37 ବର୍ଷ, 2016ରୁ ବୃଦ୍ଧି ହେଇଛି। ଆସାମ 44 ବର୍ଷ, 2018ରୁ ବୃଦ୍ଧି ହେଇଛି। ମେଘାଳୟ 42 ବର୍ଷ, 2020ରୁ ବୃଦ୍ଧି ହେଇଛି। ମଣିପୁର 38 ବର୍ଷ, 2014ରୁ ବୃଦ୍ଧି ହେଇଛି। ବିହାର 37 ବର୍ଷ, ଓଡ଼ିଶାର 32 ବର୍ଷ, 1989ରୁ 32 ବର୍ଷ ଅଛି। ସେତେବେଳେ କଂଗ୍ରେସ ଶାସନ କରୁଥିଲା, ସେତେବେଳେ ଲୋକ ଏତେ ସଚେତନ ନଥିଲେ। 21 ବର୍ଷର ଶାସନ କରୁଥିବା ବିଜେଡ଼ି ସରକାର କିନ୍ତୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି, ଆୱାର୍ଡ଼ ପରେ ଆୱାର୍ଡ଼ ପାଉଛନ୍ତି, କିନ୍ତୁ ଏଠି ନିଯୁକ୍ତି ଦିଆଯାଉନାହିଁ। କିନ୍ତୁ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଡାହା ଡାହା ମିଛ ପକାଉଛନ୍ତି, ଫୁଟାଣି ମାରୁଛନ୍ତି। ସେଥିପାଇଁ ଓଡ଼ିଶାର ସମସ୍ତ CT, BEd, OTT qualified ପିଲାଙ୍କୁ ଅନୁରୋଧ, ଆପଣମାନେ ସରକାରକୁ ଉଚିତ ଜବାବ ଦିଅନ୍ତୁ। ଆଉ ଯେଉଁ ପିଲାମାନେ ମୋ କଥାର ସହମତି ନୁହନ୍ତି, ମୁଁ ସେମାନଙ୍କର କିଛି କହିବାର ନାହିଁ, କିନ୍ତୁ ଦିନେ ଆପଣମାନେ ହିଁ ପସ୍ତେଇବେ ଯେ ମୁଁ ଠିକ୍ କହୁଥିଲି କି ଭୁଲ କହୁଥିଲି। ଆଉ ଯେଉଁମାନେ ବିଜେଡ଼ିକୁ ସପୋର୍ଟ କରୁଛନ୍ତି, ସେଇଟା ମୋର କିଛି ବି କହିବାର ନାହିଁ ପଲିଟିକାଲ ପାର୍ଟି ଉପରେ। କିନ୍ତୁ ଗୋଟେ କଥା କୁହନ୍ତୁ, ଏ ସରକାର ଯୁବାମାନଙ୍କର, ଯେଉଁମାନେ ଶିକ୍ଷିତ ଯୁବବର୍ଗ ଟ୍ରେଣ୍ଡ ହେଇକି ବସିଛନ୍ତି, OTT qualify କରୁଛନ୍ତି, ସେମାନଙ୍କୁ ଯଦି ନିଯୁକ୍ତି ଦିଆ ନୁହେଁ, ଧିକ୍ ସେ ସରକାର। ଦୟାକରି ମୋର ଯେଉଁ ଭିଉଅର୍ସ ଏବଂ ସବସ୍କ୍ରାଇବର ଅନୁରୋଧ, ଆପଣମାନେ ମୁଁ ଯଦି ଠିକ୍ କହୁଛି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଏବଂ ଅନ୍ୟ ଯେଉଁ ପିଲାମାନେ OTT qualify କରି ସାରିଛନ୍ତି, ବସିଛନ୍ତି, ଆଉ ଯେଉଁମାନେ କରିବାକୁ ଯାଉଛନ୍ତି, ସେମାନଙ୍କର ବି ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ଯଦି ଦୟାକରି ଆମେମାନେ ସଚେତନ ହେବା ଏବଂ ଟ୍ୱିଟ୍ କରିକି ସରକାରକୁ ଜଣାଇବା ଆଉ ହାସଟ୍ୟାଗ୍ ଟ୍ରେଣ୍ଡ କରିବା ଟ୍ୱିଟରରେ, ତାହେଲେ ଆମ ପାଇଁ ସମୟ ଭଲ ଆସିପାରେ। ନହେଲେ ଆମେ ଏଇଭଳିଆ ଘରେ ବସି ବସି ବୟସ ବୃଦ୍ଧି ହେଇଯିବ, ସରକାର ନିଯୁକ୍ତି ଖୋଲିବେ ନାହିଁ ଏବଂ ଏଇଭଳିଆ ଟ୍ରେଣ୍ଡ ହେଇକି ବସିଥିବା ଏଇଭଳିଆ ବିଜେଡ଼ି ସରକାର 21 ବର୍ଷ, 25 ବର୍ଷ, 26 ବର୍ଷ ଜିତୁଥିବ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।